ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା 3 ଅଙ୍କ। ଯେଉଁମାନେ 3, 12 ଏବଂ 21ରେ ଜନ୍ମ ହୋଇଛନ୍ତି, ଯେଉଁମାନେ ବିଶେଷ ଭାବରେ 3ରେ ଜନ୍ମ ହୋଇଛନ୍ତି, ଲାଇଫରେ ସବୁ ଜିନିଷକୁ ଆପଣେଇ ଆଦରିକି ରଖିବାକୁ ଭଲ ପାଆନ୍ତି। ଜ୍ଞାନ ଏମାନଙ୍କ ପାଖରେ ଭରପୁର ଥାଏ। ଏମାନେ ଅନ୍ୟକୁ ଜ୍ଞାନ ବହୁତ କମ୍ପ୍ଲିଟ୍ କରିକି ବାଣ୍ଟିଥାନ୍ତି, ବହୁତ ମାନେ ରାସ୍ତା ଦେଖେଇଥାନ୍ତି, ଅନ୍ୟର ଦୁଃଖରେ ଦୁଃଖୀ ହେଇଥାନ୍ତି, ଅନ୍ୟର ଖୁସିରେ ଖୁସି ହେଇଥାନ୍ତି। ଏମାନଙ୍କ ଭିତରେ ସବୁ ପ୍ରକାରର ନଲେଜ ଥାଏ। ଏମାନେ ଯେଉଁ ଡିପାର୍ଟମେଣ୍ଟରେ ଥିବେ ସେଥିରେ ତ ସେମାନେ କାର୍ଯ୍ୟ ଭଲ କରିବେ, କିନ୍ତୁ ଅନ୍ୟ ଜ୍ଞାନ ତାଙ୍କୁ ଜାଣିବାକୁ, ସପୋଜ ଜଣେ ଡକ୍ଟର ଅଛନ୍ତି, ତାଙ୍କର ଇଚ୍ଛା ହେବ ଯେ ବ୍ରିଜଟା କେମିତି ଭାବରେ ହେଇଥିଲା, ଜ୍ଞାନର ଭଣ୍ଡାର ଥାଏ। ଏମାନେ ବିଶେଷ ଭାବରେ 3 ଅଙ୍କ ଯେଉଁମାନେ ବିଶେଷ ଭାବରେ ଟୋଟାଲ 21, 12, 3 ଏମାନେ ଜ୍ଞାନକୁ ଦେଖେଇଥାଏ। କିନ୍ତୁ 3 ଯେଉଁମାନେ ଥାନ୍ତି ସେମାନେ ବିଶେଷ ଭାବରେ ଟପ୍ ପୋଷ୍ଟରେ ରହିବା, ଏଜୁକେସନ୍ ଡିପାର୍ଟମେଣ୍ଟ, ହସ୍ପିଟାଲ, ଡକ୍ଟର ଏହା ଉପରେ ବେଶ ଥାନ୍ତି। ଯେଉଁମାନେ ବିଶେଷ ଭାବରେ ଯେଉଁମାନେ 12ରେ ଥାନ୍ତି ସେମାନେ କେମିତି, ସେମାନେ ଜ୍ଞାନକୁ ତ ଫୋକସ୍ କରନ୍ତି, କିନ୍ତୁ ସେମାନେ ଷ୍ଟ୍ରେଟ୍ ଫରୱାର୍ଡ଼ ଥାନ୍ତି। ଆଉ ଗୋଟେ ପାର୍ଟରେ ସେମାନେ ଅଗ୍ନି, ଆଉ ଗୋଟେ ପାର୍ଟରେ ଜଳ, ଯେମିତି ଭାବରେ ମାନେ ସବୁ ତାଙ୍କୁ କେମିତି ଭାବରେ ଆପଣ ହ୍ୟାଣ୍ଡେଲ୍ କରୁଛନ୍ତି ଦେଖାଯିବ। ତାଙ୍କ ପାଖରେ ଅଗ୍ନି ଥାଏ, ତାଙ୍କ ପାଖରେ ବି ଜଳ ଥାଏ। କେଉଁ ପାର୍ଟରେ ସେମାନେ କେଉଁ ଜିନିଷକୁ ଶୋ କରାଇବେ। ତ 12 ଯେଉଁମାନଙ୍କର ରହିଛି ନା, 12ଙ୍କ ସହିତ ଯେତେବେଳେ ଆପଣ ମିଶିବେ, 3 ସହିତ ଅଲଗା, 12 ଅଲଗା ଆଉ 21 ଅଲଗା। 21 କ'ଣ କରେ ନା, 21 ହେଉଛି ତାର ଇମୋସନ୍ ପାର୍ଟଟାକୁ ବହୁତ ବହୁତ ଅଧିକ ଭାବରେ ଦେଖାଇବ, କିନ୍ତୁ ଯେଉଁ ତାର ଫାୟାର ସାଇନ୍ ଅଛି ସେଇଟାକୁ ଶୋ କରିବ, କିନ୍ତୁ ଇମୋସନକୁ ବହୁତ ଅଧିକ ଦେଖାଇବ। କିନ୍ତୁ 12 ଯିଏ ତାର ଇମୋସନ୍ ଅଛି, କିନ୍ତୁ ଇମୋସନ୍ ଭିତରେ ରଖିବ, ବାହାରକୁ ମାନେ ଷ୍ଟ୍ରେଟ୍ କଥାବାର୍ତ୍ତା ସେମିତି ରହିବେ। ସପୋଜ ସେ ଗୋଟେ ପାଠ, 12 ଯିଏ ସେ ସପୋଜ ଆପଣ ଗୋଟେ ଦେଲେ ପାଠ ଏଇଟା କରିବା ପାଇଁ, ଆପଣ ଯଦି ନ କରିଛନ୍ତି ସେ ବହୁତ ରାଗିବେ, ସେକେଣ୍ଡ ଚାନ୍ସ ସେମାନେ ବିରକ୍ତି ହେଇଯିବେ, ପେସେନ୍ସ ବହୁତ କମ୍ ରହିବ। କିନ୍ତୁ ଯେଉଁମାନେ 21 ଥିବେ ସେମାନେ ଗୋଟେ ପିଲାଟା ବୁଝିପାରୁନି, କେଉଁଠି ପ୍ରୋବ୍ଲେମ୍ କଲା କି ପାଠ ନ ହେଲା, ସେ ତାକୁ ଆଉ ଟିକେ ରିପିଟ୍ କରିବେ। କିନ୍ତୁ 12 କ'ଣ କରିବେ, ମାନେ ଆକ୍ଚୁଆଲି ଭଲ, ବହୁତ ଭଲ ପାଠ ପଢ଼ିବେ, ସେମାନେ କହିବେ କି ମୁଁ ମାନେ ଜଣେ ଯଦି ପିଲାଟା ସାମ୍ନାର ପିଲାଟା ମାନେ ଶୁଣୁନି ଭଲ ଭାବରେ କଥା, ତ ତାମାନେ ସେ ନେଗ୍ଲେକ୍ଟ କରୁଛି ନା, ତ ସେଇଟାକୁ 12 ବାଲା ସହିପାରିବେନି। 12 ବାଲା କହିବେ କି ତୁମେ ଜିନିଷକୁ ଶୁଣ, ନଲେଜର କଥା ଯେତେବେଳେ ଆସିବ ସେତେବେଳେ 12 ବାଲା କହିବେ କି ତୁମେ ଜ୍ଞାନକୁ ଜାଣ, ଶିଖ ଭଲରେ, ଦୁନିଆର ହିସାବରେ ସବୁ ପ୍ରକାର ନଲେଜ ରହିବା କଥା। ଆଉ ଯେଉଁଟାକୁ ସେ ଶିଖେଇବେ, ଯଦି ଗୋଟେ ଆଟେମ୍ପ୍ଟରେ ଆପଣ ନନେଲେ ସେ ରାଗିଯିବେ। କିନ୍ତୁ 21 ବାଲା କ'ଣ କରିବେ? 21 ବାଲା ହଁ କ୍ଷମା ଠିକ୍ ଅଛି କରିଦେବା, ବୁଝିବେ। 3 ବାଲା କିନ୍ତୁ ଅଲଗା। 3 କ'ଣ କହିବେ? 3 କହିବେ ଏବେ ମୁଁ ବୁଝଉଛି, ଆକୁ ବୁଝିବେ ଆଉ ଆ ଉପରେ ମଧ୍ୟ କାର୍ଯ୍ୟ କରିବେ, ଆକୁ ନେଇକି କେବେ କୌଣସି ମାନେ କେମିତି 3 କହିବ କି ଶିଖ, ଜାଣ ଆଉ କାର୍ଯ୍ୟକାରୀ କର, ଏଇଟା ହେଉଛି କଥା। ତିନି ଯେଉଁମାନେ ଥାଆନ୍ତି ଏମାନେ ଗୋଲ୍ଡ ଏମାନଙ୍କୁ ବହୁତ ଭଲ ହେଇଥାଏ। ଏମାନେ ବିଶେଷ ଭାବରେ ବହୁତ ମାନେ ଏମାନେ ବହୁତ କମ୍ କଥା କହିଥାନ୍ତି, ଏମାନେ ବେଶୀ କଥାବାର୍ତ୍ତା ଦେଖିବେ ବହୁତ। 3 ସଂଖ୍ୟା ଯେଉଁମାନେ 3, 12, 21 ଏମାନେ ବହୁତ କମ୍ କଥାବାର୍ତ୍ତା କରିଥାନ୍ତି। 12 ହାଲକା ଟିକେ ଅଧିକ କଥା କହିବେ, କିନ୍ତୁ 3 ଯେଉଁମାନେ ସେମାନେ ବେଶୀ ଏତେ କଥାବାର୍ତ୍ତା କରିନଥାନ୍ତି, ବହୁତ ଚୁପଚାପ ରହିବା, ସାଇଲେଣ୍ଟ ରହିବା, ବହୁତ ଜିନିଷକୁ ଅବଜର୍ଭ କରିବା ଏସବୁ କରିଥାନ୍ତି। ବହୁତ ପଦ ପଦବୀ ପ୍ରତିଷ୍ଠା ଏମାନଙ୍କୁ ମିଳିଥାଏ। ବହୁତ ତାଙ୍କ ମାନେ ଗାଇଡ଼ କରିବାଟା ଆଙ୍କ ପାଖରେ ବହୁତ ଭଲ ଥାଏ। ଏମାନେ ବହୁତ ସୁନ୍ଦର ଭାବରେ ଗାଇଡ଼ କରିପାରିବେ ଜଣକୁ, କେମିତି ଭାବରେ ଏଇ କାର୍ଯ୍ୟଟା କଲେ କେମିତି ହେବ, ସେଇ କାର୍ଯ୍ୟଟା କଲେ କେମିତି ହେବ, ଏଇ କାର୍ଯ୍ୟର ପରିଣାମ କେତେ ନେଗେଟିଭ୍ ଆସିବ, କେତେ ପଜିଟିଭ୍ ଆସିବ। ବହୁତ ଇଣ୍ଟ୍ୟୁସନ୍ ସେମାନଙ୍କ ଭିତରେ ବହୁତ ଥାଏ। ବହୁ ଜିନିଷକୁ ସେ ମାନେ ବୁଝି ଦେଇପାରନ୍ତି, ହଁ ଏଇଟା ଏତେ ଭଲ ରହିବ, ଏଇଟା ଏତେ ଖରାପ ରହିବ। ଅନ୍ୟକୁ ଜ୍ଞାନ ବହୁତ ଭଲ ଭାବରେ ସେ ଦେଇପାରନ୍ତି, ନଲେଜ ଭରା ଭରା ଏମାନଙ୍କ ପାଖରେ ଥାଏ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।